କୋରାପୁଟ କଂଗ୍ରେସରେ ବଢ଼ିଲା କନ୍ଦଳ। ପଦାକୁ ଆସିଲା ଜିଲ୍ଲାର ଦୁଇ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କ କଳି, ଯାହାର ପ୍ରତିଫଳନ ହୋଇଛି କୋରାପୁଟରେ ଦଳର ବିଶାଳ ଶୋଭାଯାତ୍ରା ଏବଂ ସାଧାରଣ ସଭାରେ। ନବନିଯୁକ୍ତ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରୂପକ ତୁର୍କୁଙ୍କୁ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାଙ୍କୁ ଦେଖିବାକୁ ମିଳିନି। କୋରାପୁଟ ଲକ୍ଷ୍ମୀପୁର ବିଧାୟକଙ୍କ ସହିତ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଜିଲ୍ଲାର ବହୁ ବରିଷ୍ଠ ନେତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତାରାଙ୍କର ପତ୍ନୀ ତଥା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ବି ଡକାଯାଇଥିବା ବେଳେ ତାରାଙ୍କୁ ଡକାଯାଇ ନଥିବା ସୃଷ୍ଟି କରିଛି ଅଧିକ ବିବାଦ। ଏ ବିବାଦ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତାରା, କିନ୍ତୁ କହିଛନ୍ତି ସେ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ତାଛଡ଼ା ନିରଞ୍ଜନଙ୍କ ସହିତ ତାଙ୍କର କୌଣସି ପ୍ରକାର ବିବାଦ ନାହିଁ। ସେପଟେ ପ୍ରଦୀପ ମାଝୀ କହିଛନ୍ତି ଦଳରେ ଗୋଷ୍ଠୀ କନ୍ଦଳ ଥାଏ, ତାର ସମାଧାନ ପାଇଁ ପ୍ରୟାସ କରାଯାଉଛି। ପିସିସି ପରିବର୍ତ୍ତନ ପରେ ଏବେ କଂଗ୍ରେସ ମୁହାଁ ହୋଇଛନ୍ତି ଜନତା।
ମୁଁ ମୀନାକ୍ଷୀ ବାହିନୀପତିଙ୍କ ସହିତ, ଜିଲ୍ଲା ସଭାନେତ୍ରୀଙ୍କ ସହିତ କାଲି ନିଜେ ଯୋଗାଯୋଗ କରିଛି, ଆଲୋଚନା କରିଛି ଏଭଳିଆ ପ୍ରୋଗ୍ରାମ କରାଯାଉଛି ବୋଲି। ଏବଂ ମୁଁ ମଧ୍ୟ ନଥିଲି, ମୁଁ ମଧ୍ୟ ମହାରାଷ୍ଟ୍ର ଯାଇଥିଲି, କାଲି ଆସିଲି ସନ୍ଧ୍ୟାରେ। ମୁଁ ଆସୁ ଆସୁ ତାଙ୍କୁ ପ୍ରଥମେ ଫୋନ୍ କଲି, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ଯେଉଁ ଏନଗେଜମେଣ୍ଟ ଅଛି, କିଛି ବାହାଘର ଅଛି, ଏମିତି କିଛି କାରଣ ପାଇଁ ସେ ଆଜି ଆସିପାରିଲେ ନାହିଁ। କିନ୍ତୁ ମୁଁ ତାଙ୍କୁ ଆମେ ଡାକିଛୁ ଏଇ କାର୍ଯ୍ୟକ୍ରମକୁ।
ଆମେ ସମସ୍ତେ ବସି ଗୋଟେ ପରିବାର ମଧ୍ୟରେ ଏହାକୁ ଆଲୋଚନା କରାଯିବ ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଉଭୟ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ମଧ୍ୟ ବହୁତ ଶୀଘ୍ର ଏହାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ଆମେ କ୍ଷେତ୍ର ପ୍ରସ୍ତୁତ କରିସାରିଛେ।
ଓଡ଼ିଶାବାସୀ କଂଗ୍ରେସକୁ ବର୍ତ୍ତମାନ ମୁହାଁଇଲା ବେଳେ ମୁଁ ଯଦି କୌଣସି ଷ୍ଟେଟମେଣ୍ଟ ଦେବି, କଂଗ୍ରେସର ବହୁତ କ୍ଷତି ହେବ। ସେଥିପାଇଁ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ନିରଞ୍ଜନ ବାବୁ କହିଛନ୍ତି, ଯାହା ହେବ ଦଳର ନେତୃବର୍ଗଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି। ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି, ମୁଁ କୌଣସି ଷ୍ଟେଟମେଣ୍ଟ ଦେବାକୁ।